ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ରାଜଧାନୀରେ ଆତଙ୍କରାଜ। ଦିନ ଦ୍ବିପ୍ରହରେ ସିଆରପି ଛକରେ ଯୁବକଙ୍କୁ ହାଣି ହତ୍ୟା। ଗାଡ଼ି ଭିତରେ ଜଣେ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କଲେ ଦୁଇ ଭାଇ। ହତ୍ୟାକାଣ୍ଡ ପରେ ଗାଡ଼ିରୁ ବାହାରି ଯାଉଥିବା ବେଳେ ଦୁଇ ଭାଇଙ୍କୁ କାବୁ କରି ନିସ୍ତୁକ ପିଟିଲେ ସ୍ଥାନୀୟ ଲୋକେ। ହତ୍ୟାର ଶିକାର ଯୁବକ ଟୁକୁନା ଦାସ। ଦୁଇ ଅଭିଯୁକ୍ତ ସାଗର ପୃଷ୍ଟି, ସୁଧୀର ପୃଷ୍ଟି। ଅଭିଯୁକ୍ତ ଦୁଇ ଭାଇ ଟୁକୁନା, ସାଗର, ସୁଧୀର ସାଲିଆସାହି ଅଞ୍ଚଳରେ ରହୁଥିଲେ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଆଜି ମଧ୍ୟାହ୍ନରେ ପିକଅପ୍ ଭ୍ୟାନ୍ରେ ଆସୁଥିଲେ ଟୁକୁନା। ଗାଡ଼ିରେ ଯାଇ ବସିଥିଲେ ଦୁଇ ଭାଇ ସାଗର ଓ ସୁଧୀର। କୌଣସି କାରଣରୁ ନେଇ ଟୁକୁନା ସହ ଏମାନଙ୍କର ପ୍ରବଳ ଯୁକ୍ତିତର୍କ ହୋଇଥିଲା। ଉତ୍ତ୍ୟକ୍ତ ହୋଇ ସାଗର, ସୁଧୀର ଧାରୁଆ ଅସ୍ତ୍ରରେ ଟୁକୁନାକୁ ଆକ୍ରମଣ କରିଥିଲେ। ଗାଡ଼ି ଭିତରେ ବାରମ୍ବାର ଆଘାତ କରି ଟୁକୁନାକୁ ଗୁରୁତର ଆହତ କରିଥିଲେ। ଟୁକୁନା ମରିଯାଇଥିବା ଜାଣି ଗାଡ଼ି ଛାଡ଼ି ଦୌଡ଼ି ପଳାଇବାକୁ ଉଦ୍ୟମ କରିଥିଲେ ସାଗର, ସୁଧୀର। ଦୁଇ ସନ୍ଦିଗ୍ଧଙ୍କ ହାବଭାବ ଦେଖି ସ୍ଥାନୀୟ ଲୋକେ ସେମାନଙ୍କୁ କାବୁ କରିଥିଲେ। ଗାଡ଼ିରେ ରକ୍ତାକ୍ତ ଅବସ୍ଥାରେ ଯୁବକଙ୍କୁ ଦେଖିବା ପରେ ଲୋକଙ୍କ ରାଗ ବଢ଼ିଥିଲା। ସାଗର, ସୁଧୀରଙ୍କୁ ଲୋକେ ନିସ୍ତୁକ ମାଡ଼ ମାରିବା ସହ ପୋଲିସର ଜିମା ଦେଇଥିଲେ। ଟୁକୁନାକୁ କ୍ୟାପିଟାଲ ହସ୍ପିଟାଲରେ ନିଆଯାଇଥିଲା। ସେଠାରେ ତାର ମୃତ୍ୟୁ ହୋଇଛି। ମାଲକାନଗିରି ଜିଲ୍ଲା ମାଥିଲି କଉଡ଼ିଗୁଡ଼ା ଗାଁରେ କୂଅରୁ ମା ଝିଅଙ୍କ ମୃତଦେହ ଉଦ୍ଧାର। ମତି ଖରା ଓ ତାଙ୍କ 4 ବର୍ଷର ଝିଅ ରାଜନ୍ତୀ ଖରାଙ୍କ ମୃତଦେହ ମିଳିଛି। ଅଗ୍ନିଶମ ସହାୟତାରେ ମୃତଦେହକୁ କୂଅରୁ ଉଦ୍ଧାର କରାଯାଇଛି। ରାତିରେ ଶୋଇଥିବା ବେଳେ ଝିଅକୁ ଧରି ମା ରାଜନ୍ତୀ ଖରା କୂଅକୁ ଡେଇଁ ଆତ୍ମହତ୍ୟା କରିଥିବା ସ୍ୱାମୀ କହିଛନ୍ତି, କିନ୍ତୁ ଏହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ଆଜି ସକାଳୁ କୂଅରେ ମା ଓ ଝିଅଙ୍କ ମୃତଦେହ କୂଅରେ ଭାସୁଥିବା ଦେଖି ଗାଁ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ସହକର୍ମୀକୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା, ତଦନ୍ତ ପରେ ଧରାପଡ଼ିଲେ 6 ଅଭିଯୁକ୍ତ। ଗେଟ ସରୋବର ପଡ଼ାବନ୍ଧ ଆଡ଼ିରେ ଗତକାଲି ହୋଇଥିବା ହତ୍ୟାକାଣ୍ଡର ଅଭିଯୁକ୍ତକୁ ଗିରଫ କରିଛି ଟାଉନ ପୋଲିସ। ମୁଖ୍ୟ ଅଭିଯୁକ୍ତ ହାଇଦର ଅଲି ସହ ହତ୍ୟାକାଣ୍ଡରେ ସାମିଲ ଅନ୍ୟ 5 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। 4 ତାରିଖ ରାତିରେ ବାନି ଶେଖ ନିଜ ବନ୍ଧୁଙ୍କ ସହ ମିଶି ଭୋଜି କରୁଥିଲେ। ସେଠାରେ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା। ପରେ ବାନିଙ୍କୁ ଫାଉଡ଼ାରେ ଆକ୍ରମଣ କରି ହତ୍ୟା କରିବା ପରେ ଛାତ ଉପରୁ ଗୋଡ଼ ବାନ୍ଧି ଠେଲି ଦିଆଯାଇଥିଲା। ହତ୍ୟାକୁ ଆତ୍ମହତ୍ୟା ରୂପ ଦେବା ପାଇଁ ପ୍ରୟାସ କରିଥିଲେ ଅଭିଯୁକ୍ତ। ପୋଲିସ ତଦନ୍ତ ପରେ ପୁରା ଘଟଣା ସାମ୍ନାକୁ ଆସିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ। ଚନ୍ଦକା ଡମପଡ଼ା ଅଭୟାରଣ୍ୟ ଭିତରେ ଅଜଗର ଶିକାର। ବିଶାଳ ଅଜଗର ମୃତ୍ୟୁ ପାଇଁ ବନ କର୍ମଚାରୀ, ସ୍ଥାନୀୟ ଗ୍ରାମବାସୀ ଦାୟୀ ବୋଲି ଅଭିଯୋଗ ହୋଇଛି। ଗତକାଲି ଡମପଡ଼ା ଅନ୍ତର୍ଗତ କଇମୁଣ୍ଡି ଗାଁରେ ଲୋକ କିଛି ଚନ୍ଦକା ଡମପଡ଼ା ଅଭୟାରଣ୍ୟ ଭିତରେ ଏକ 10 ଫୁଟିଆ ଇଣ୍ଡିଆନ୍ ପାଇଥନକୁ କୌଣସି ଜନ୍ତୁକୁ ଗିଳି ଦେଇଥିଲା। ଲୋକେ ତାକୁ ଧରିବାକୁ ଚେଷ୍ଟା କରିଥିଲେ। ବନ ବିଭାଗକୁ ଖବର ଦେଇଥିଲେ। ଡମପଡ଼ା ରେଞ୍ଜରେ କାମ କରୁଥିବା କିଛି କର୍ମଚାରୀ ସେଠାରେ ପହଞ୍ଚି ଲୋକଙ୍କ ସାହାଯ୍ୟରେ ଅଜଗରକୁ କାବୁ କରିଥିଲେ। ତାକୁ ତା ବେକ ଓ ଦେହକୁ ଜୋରରେ ବାନ୍ଧି ଦେଇଥିଲେ। ସାପକୁ ସେମିତି ଘୋଷାଡ଼ି ଜଙ୍ଗଲରୁ ଗାଁ ଭିତରକୁ ଅଣାଯାଇଥିଲା। ଜଙ୍ଗଲରେ ଶିଆଳି ଲଟାରେ ବାନ୍ଧିବା ପରେ ସାପର ଲୋକେ ଛିଡ଼ା ହୋଇଥିଲେ ତା ଉପରେ। ଜଙ୍ଗଲ କର୍ମଚାରୀ ଅଖା ଭିତରେ ତାକୁ ଭର୍ତ୍ତି କଲା ପରେ ତା ସାପଟି ମରିଯାଇଥିବା ଅଭିଯୋଗ ହୋଇଛି। ଅଜଗର ମୃତ୍ୟୁ ଘଟଣାର ଅଧିକ ତଦନ୍ତ ସହ ସମ୍ପୃକ୍ତ ଉଦ୍ଧାରକାରୀ ଏବଂ ବନ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି କ୍ରାଇମବ୍ରାଞ୍ଚ ଆଡିସନାଲ ଡିଜିଙ୍କୁ ଅନୁରୋଧ କରି ଚିଠି ଲେଖିଛନ୍ତି ସ୍ନେକ୍ ହେଲ୍ପଲାଇନ୍ ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ। ଶ୍ରୀମନ୍ଦିରକୁ ଜଗନ୍ନାଥ ଦର୍ଶନ ପାଇଁ ଆସିଥିବା ବେଳେ ଜଣେ ଭକ୍ତଙ୍କ ମୃତ୍ୟୁ। ମନ୍ଦିର ଭିତରେ ଦର୍ଶନ ବେଳେ ଘଣ୍ଟି ଦ୍ୱାର ନିକଟରେ ଅସୁସ୍ଥ ହୋଇପଡ଼ିଥିଲେ ଭକ୍ତ ମନୋହର ଲାଲ ରାୟକୁମାର। ଅଚେତ ହୋଇପଡ଼ିବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ପୁରୀ ମେଡିକାଲ ନିଆଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। 72 ବର୍ଷୀୟ ମନୋହର ଲାଲଙ୍କ ଘର କଟକରେ। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ଡାକ୍ତର କହିଛନ୍ତି। କଳାହାଣ୍ଡି କେଙ୍ଗା ଅଞ୍ଚଳରେ ଵିଵାହିତାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। କନକପୁର ଜଙ୍ଗଲ ନିକଟରୁ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ମୃତ ମହିଳା ଶ୍ୟାମସୁନ୍ଦର ନାୟକଙ୍କ ସ୍ତ୍ରୀ ପ୍ରିୟଙ୍କା ନାୟକ। ପ୍ରିୟଙ୍କାଙ୍କର 5 ବର୍ଷ ବୟସର ଯାଆଁଳା ପୁଅ ଅଛନ୍ତି। ଘଟଣାସ୍ଥଳରେ କେଗାଁ ପୋଲିସ ପହଞ୍ଚି ତଦନ୍ତ କରୁଛି। କେଉଁ ପରିସ୍ଥିତିରେ ଘଟଣା ଘଟିଲା ତାହା ଅସ୍ପଷ୍ଟ। ପ୍ରାଥମିକ ତଦନ୍ତରେ ପେଟ୍ରୋଲରେ ପୋଡ଼ି ହୋଇ ଉକ୍ତ ମହିଳାଙ୍କ ମୃତ୍ୟୁ ହୋଇଥିବା ପୋଲିସ କହିଛି। ପୁରୀରୁ ନିଜ ପିତାଙ୍କ ଅନ୍ତିମ ସଂସ୍କାର କରି ଫେରୁଥିବା ବେଳେ ସଡ଼କ ଦୁର୍ଘଟଣାରେ ପୁତ୍ରଙ୍କ ଜୀବନ ଗଲା। ଦୁର୍ଘଟଣାରେ 4 ସମ୍ପର୍କୀୟ ଗୁରୁତର। ଗୁରୁତରଙ୍କୁ ପ୍ରଥମେ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ବୌଦ୍ଧ ମୁଖ୍ୟ ଡାକ୍ତରଖାନା ସ୍ଥାନାନ୍ତରିତ କରାଯାଇଛି। ବୌଦ୍ଧ ଜିଲ୍ଲା ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ପୁରୁଣା କଟକ ଥାନା ଅନ୍ତର୍ଗତ କରଡ଼ା କୋଠାରେ ରାସ୍ତା କଡ଼ରେ ଏଆର୍ଏସ୍ଏସ୍ କମ୍ପାନୀର ଟ୍ରଲର ଗାଡ଼ି ଠିଆ ହୋଇଥିଲା। ସୁଇଫ୍ଟ କାର୍ରେ ଫେରୁଥିବା ବେଳେ କାର୍ଟି ଟ୍ରଲରକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ତରଭାର ଅରୁଣ ମେହେରଙ୍କ ମୃତ୍ୟୁ ହୋଇଛି।
ଅନ୍ୟ 4 ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନେ ବଲାଙ୍ଗୀର ଜିଲ୍ଲା ରୁଗୁଡ଼ିପାଲି ଅଞ୍ଚଳର ଛବି ମେହେର, ବେଲପଦର ବିଦୁଭୂଷଣ ମେହେର, ଅଶୋକ ମେହେର ଓ ରାମ ମେହେର। ଆଜି ସକାଳୁ ଘଟିଛି ଦୁର୍ଘଟଣା। ହରଭଙ୍ଗା ଦମକଳ ବାହିନୀ ପହଞ୍ଚି ମୃତକଙ୍କୁ ଏବଂ ଗୁରୁତରଙ୍କୁ ଉଦ୍ଧାର କରିଛନ୍ତି। ବାରିପଦା ଟାଉନ ଥାନା ବାଘରା ରୋଡ ଶନି ମନ୍ଦିର ନିକଟ ରେଳ ଧାରଣାରୁ ଯୁବକଙ୍କ ମୃତଦେହ ଠାବ। ମୃତକ ବାରିପଦା ଟାଉନ ଥାନା ୱାର୍ଡ ନମ୍ବର 17 ମଙ୍ଗଳା ମନ୍ଦିର ସାହିର ଚନ୍ଦନ ସରକାର। ରେଳ ଚାଲୁଥିବା ବେଳେ ବିଦ୍ୟୁତ ତାର ଚୋରି କରିବା ସମୟରେ ବିଦ୍ୟୁତ ପୋଲରେ ପିଟି ହୋଇ ଯୁବକଙ୍କ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ସ୍ଥାନୀୟ ଲୋକେ ମୃତଦେହ ଦେଖି ରେଳବାଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଦୁର୍ଘଟଣା ଯୋଗୁଁ ବାଙ୍ଗିରିପୋଷି ଭୁବନେଶ୍ୱର ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ଭୋର 5ଟା ବେଳେ ଭୁବନେଶ୍ୱର ଅଭିମୁଖେ ଟ୍ରେନ୍ ବାହାରିବା ପରିବର୍ତ୍ତେ 7:30ରେ ବାହାରିଥିଲା। ଭୋଗ ଖାଇ 50ରୁ ଅଧିକ ଅସୁସ୍ଥ। ବାଲେଶ୍ୱର ଜିଲ୍ଲା ବସ୍ତା ଜିଲ୍ଲା ଗିଲାଜୁଡ଼ି ଗାଁରେ ଭଗବତୀ ପୂଜା ଭୋଗ ଖାଇ 50ରୁ ଅଧିକ ଅସୁସ୍ଥ ହୋଇପଡ଼ିଛନ୍ତି। ପୁରୁଷ ମହିଳାଙ୍କ ସହ ଅନେକ ଶିଶୁ ବି ଅଛନ୍ତି। ଅସୁସ୍ଥଙ୍କ ପାଇଁ ବସ୍ତା ବାଉଁଶକୋଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗିଲାଜୁଡ଼ି ଗାଁରେ 2 ଦିନ ଧରି ଭଗବତୀ ପୂଜା ହେଉଥିଲା। ଖୁବ୍ ଆଡମ୍ବରରେ ପୂଜା ହେଉଥିବା ବେଳେ ମାଙ୍କ ପ୍ରସାଦ ବଣ୍ଟନ ହୋଇଥିଲା। ପ୍ରସାଦ ଖାଇବାର 3ରୁ 4 ଘଣ୍ଟା ପରେ କିଛି ଲୋକଙ୍କର ଝାଡ଼ା ବାନ୍ତି ହୋଇଥିଲା। ପ୍ରଥମେ ଛୋଟ ପିଲା, ପରେ ଅନ୍ୟମାନେ ଆକ୍ରାନ୍ତ ହୋଇଥିଲେ। ରାତି ତମାମ 10ଟି ଆମ୍ବୁଲାନ୍ସ ଯୋଗେ ସମସ୍ତଙ୍କୁ ପାଉଁଶକୋଲି ଓ ବସ୍ତା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅନେକଙ୍କ ଚିକିତ୍ସା ଏବେ ବି ଜାରି ରହିଛି। ସମ୍ବଲପୁରରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ। ନାକଟି ଦେଉଳ ବ୍ଲକ ନେଭରାପାଲ ଗାଁରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ବସଲୋଇ ଗାଁର ବିରଞ୍ଚି ବାଦି। ଚାଷ ପାଇଁ ନିଜ ପଦାକୁ ଆସି ଗୁଚ୍ଛା କାଟିବାକୁ ଯାଇଥିଲେ ବିରଞ୍ଚି। ଦୀର୍ଘ ସମୟ ଧରି ସେ ଘରକୁ ଫେରିନଥିଲେ। ପରେ ଖୋଜାଖୋଜି ପରେ ତାଙ୍କ ମୃତଦେହ ପଡ଼ିଥିଲା। ହାତୀ ଆକ୍ରମଣରେ ତାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କୋରାପୁଟ ଜଲାପୁଟ ବିଏସ୍ଏଫ୍ ଶିବିରରେ ଯବାନଙ୍କ ମୃତ୍ୟୁ। ମୃତ ଯବାନ ପଞ୍ଚଦଶ ବାଟାଲିୟନର କନଷ୍ଟେବଲ ଇନ୍ଦର ସିଂ। ବନ୍ଧୁକରୁ ଗୁଳି ଫୁଟାଇ ରାଜସ୍ଥାନର ଇନ୍ଦରଙ୍କର ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଗଞ୍ଜାମ ଶେରେଗଡ଼ ବ୍ଲକ ଲାଉଗୁଡ଼ା ଗାଁରେ ଭୟାବହ ଅଗ୍ନିକାଣ୍ଡ। 13ଟି ପରିବାରରେ 11ଟି ଘର ପୋଡ଼ି ପାଉଁଶ ହୋଇଯାଇଛି। 50ରୁ ଅଧିକ ଛେଳି ଛୁଆ ଜୀବନ୍ତ ଦଗ୍ଧ। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଖବର ପାଇ ଆସିକା ଓ ଶେରଗଡ଼ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କ୍ଷୟକ୍ଷତିର ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଶେରଗଡ଼ ଅଗ୍ନିଶମ ପକ୍ଷରୁ ସୂଚନା ମିଳିଛି। ଘଟଣା ପରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କ ସହ ବ୍ଲକ ପ୍ରଶାସନ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ବଡ଼ ଧରଣର ଠକେଇ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଠକକୁ ବାନ୍ଧିଛି କମିଶନରେଟ୍ ପୋଲିସ। ଠକଟି ଜଣେ ଏନ୍ଆର୍ଆଇଙ୍କୁ ଚୂନ ଲଗାଇଥିଲେ। ସେ ପ୍ରବାସୀ ଭାରତୀୟ ଜଣକୁ ଗୋଟେ ଅଡି କାର୍ ଦେବ ବୋଲି କହି 12 ଲକ୍ଷ ଟଙ୍କା ଠକିଥିଲା। ଘଟଣାରେ ଠକ ପ୍ରଦୀପ ଜେନାକୁ ଗିରଫ କରିଛି ନୟାପଲ୍ଲୀ ପୋଲିସ। ଥାନା ପରିସରରେ ପ୍ରେମୀ ଯୁଗଳଙ୍କ ବାହାଘର। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ପରିସରରେ ପୋଲିସର ଉପସ୍ଥିତିରେ ପ୍ରେମୀ ଯୁଗଳ ବରଣମାଳ ପିନ୍ଧିଥିବା ଦେଖିବାକୁ ମିଳିଛି। ଚୁପକା ଦାଦର ଗାଁର ଧୋବା ପ୍ରଧାନଙ୍କ ପୁଅ ସୁରୁବାବୁ ସେ ଗାଁର ଉପେନ୍ଦ୍ର ପ୍ରଧାନଙ୍କ ଝିଅ ମଞ୍ଜୁଲତାଙ୍କୁ ଦୀର୍ଘ ଦିନ ହେଲା ଭଲ ପାଉଥିଲେ। ବିବାହ ପ୍ରସ୍ତାବରେ ଉଭୟ ପରିବାର ଅରାଜି ହେଉଥିଲେ। ପରେ ପ୍ରେମୀ ଯୁଗଳ ଘର ଛାଡ଼ି ବାହାରକୁ ପଳାଇଥିଲେ। ଏହାକୁ ନେଇ ପୋଲିସ ପାଖରେ ଅଭିଯୋଗ ହୋଇଥିଲା। ସୁବଳା ପୋଲିସ ହସ୍ତକ୍ଷେପ କରି ପ୍ରେମୀ ଯୁଗଳଙ୍କୁ ଉଦ୍ଧାର କରିବା ସହ ସୁବଳା ଥାନାରେ ବାହାଘର କରାଇଛି। ଗତକାଲି ବାହାଘର ବେଳେ ଉଭୟ ପରିବାର ସଦସ୍ୟଙ୍କ ସହ ସମାଜସେବୀ, ଥାନା ଅଧିକାରୀ, ଅନେକ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ଏଥର ଜାଗର ରାତି 10ଟାରେ ଉଠିବ ମହାପ୍ରଭୁଙ୍କ ମହାଦୀପ। ଲିଙ୍ଗରାଜଙ୍କ ଜାଗର ଯାତ୍ରା ପ୍ରସ୍ତୁତି ନେଇ ବୈଠକ ଅନୁଷ୍ଠିତ ହୋଇଛି। କୋଭିଡ କଟକଣା ସହ ଶାନ୍ତି ଶୃଙ୍ଖଳାରେ କିଭଳି ଭକ୍ତ ଦର୍ଶନ କରିବେ ସେ ନେଇ ବ୍ୟାପକ ଆଲୋଚନା ହୋଇଥିଲା। ପୋଲିସ ଫୋର୍ସ ମୁତୟନ ସହ ଟ୍ରାଫିକ ବ୍ୟବସ୍ଥା ନେଇ ଆଲୋଚନା ହୋଇଥିଲା। ରାତି 10ଟା ପରେ ମହାଦୀପ ଉଠିବା ପରେ ଶ୍ରଦ୍ଧାଳୁ କିପରି ମନ୍ଦିରରୁ ବାହାରିଯିବେ ସେ ନେଇ ବିଶେଷ ଧ୍ୟାନ ଦିଆଯିବ। କୋଭିଡ କଟକଣା ଭିତରେ ପାଳନ ହେବ ଜାଗର। ଉକ୍ତ ଦୀପ ଜାଳିବା ପାଇଁ ଏକତ୍ରିତ ହୋଇ ଲୋକମାନେ ଏକାଠି ବସିବେ ନାହିଁ। ବୈଠକରେ ସେବାୟତ, 3 ନିଯୋଗ, ପୋଲିସ ପ୍ରଶାସନ, ବିଏମ୍ସି ସହ ଜିଲ୍ଲା ପ୍ରଶାସନ ଉପସ୍ଥିତ ଥିଲେ। ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷା ପାଇଁ ପଦଯାତ୍ରା। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସାମାଜିକ ସଂଗଠନ ସମର୍ଥର ଆହ୍ୱାନରେ ଲିଙ୍ଗରାଜ ମନ୍ଦିରରୁ କେଦାରଗୌରୀ ପର୍ଯ୍ୟନ୍ତ ପଦଯାତ୍ରା କରିଛନ୍ତି। ଐତିହ୍ୟ କ୍ଷେତ୍ରର ବିକାଶରେ ରାଜନୀତି ନ କରିବାକୁ ଅନୁରୋଧ କରିଛନ୍ତି ସାଂସଦ। ଆଜିଠୁ ଆରମ୍ଭ ହୋଇଥିବା ପଦଯାତ୍ରା ପର୍ଯ୍ୟାୟକ୍ରମେ ଏକ୍ରାମ କ୍ଷେତ୍ରର ସମସ୍ତ ଐତିହ୍ୟସ୍ଥଳୀରେ ପହଞ୍ଚିବ ବୋଲି କହିଛନ୍ତି ସାଂସଦ। ଧାନ କିଣା ଯାଉନଥିବା ଦାବିରେ ଗଞ୍ଜାମ ଛତ୍ରପୁର ବ୍ଲକ ପଟଲାନପୁରରେ ଚାଷୀଙ୍କ ରାସ୍ତାରୋକ। ଧାନବସ୍ତା ରଖି ଛତ୍ରପୁର ପୁରୁଷୋତ୍ତମପୁର ମୁଖ୍ୟ ରାସ୍ତା ଅବରୋଧ। ଟୋକନ ଥାଇ ମଣ୍ଡିରେ ଧାନ କିଣା ଯାଉନଥିବା ଅଭିଯୋଗ ହୋଇଛି। ବ୍ରହ୍ମପୁର ଛତ୍ରପୁର ଗୋପାଳପୁରକୁ ଯାଉଥିବା ପାନୀୟ ଜଳ ପ୍ରକଳ୍ପକୁ ବନ୍ଦ କରିବା ସହ ଛତ୍ରପୁର ତାରାତାରିଣୀ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଚାଷୀଙ୍କ ଅଭିଯୋଗ, ଯଥାଶୀଘ୍ର ସେମାନଙ୍କ ଧାନ କିଣାଯିବା ସହ ଉପଯୁକ୍ତ ମୂଲ୍ୟ ପ୍ରଦାନ କରାଯାଉ। ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ପଞ୍ଚାୟତର 50ରୁ ଅଧିକ ଚାଷୀଙ୍କ ଟୋକନ ଅବଧି ଶେଷ ହୋଇଥିବା ବେଳେ ଅଭିଯୋଗ ଆସିଛି। ଦିଲ୍ଲୀ ସୀମାରେ ଚାଷୀ ଆନ୍ଦୋଳନକୁ ପୁରିଲା 100 ଦିନ। ଗତ 100 ଦିନ ହେବ ଜାତୀୟ ରାଜଧାନୀର ବିଭିନ୍ନ ସୀମାରେ ଆନ୍ଦୋଳନ କରୁଛନ୍ତି ପଞ୍ଜାବ, ହରିୟାଣା ସମେତ ଆଖପାଖ ଅଞ୍ଚଳର ହଜାର ହଜାର ଚାଷୀ। ଆନ୍ଦୋଳନର 100ତମ ଦିନକୁ ପାଳନ ପାଇଁ ଏମାନେ ଟୋଲ ପ୍ଲାଜାଗୁଡ଼ିକୁ ଖାଲି କରିଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ମୁଖପାତ୍ର ଜଗତାର ସିଂ ବାଜୱା ଘୋଷଣା କରିଛନ୍ତି। ଦସ୍ନା ଦୁହାଇ, ବାଘପତ, ଦାଦ୍ରି, ଗ୍ରେଟର ନୋଏଡା ଟୋଲ ପ୍ଲାଜାକୁ ଯାତାୟାତ ପାଇଁ ମୁକ୍ତ କରିଦେଇଛନ୍ତି। ଆଜିର ଦିନକୁ କଳା ଦିବସ ଭାବେ ପାଳନ କରିବା ପାଇଁ ସେମାନେ ନେଇଛନ୍ତି ନିଷ୍ପତ୍ତି। ଦେଶରେ ଦିନକରେ କରୋନା ନେଲା 108 ଜୀବନ। ଫଳରେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,57,656କୁ ବୃଦ୍ଧି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ଏନେଇ ସୂଚନା ମିଳିଛି। ଦେଶରେ ଦିନକରେ 18,327 କରୋନା ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,11,92,088କୁ ବୃଦ୍ଧି। ଏଯାଏଁ ସୁସ୍ଥ ହେଲେଣି 1,08,54,128। 1,80,304 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଆଇସିଏମ୍ଆର୍ ସୂଚନା ଅନୁଯାୟୀ ଭୂତାଣୁଜନିତ ରୋଗ ଚିହ୍ନଟ ପାଇଁ ମାର୍ଚ୍ଚ 4 ସୁଦ୍ଧା ସମୁଦାୟ 22,06,92,677 ନମୁନା ପରୀକ୍ଷା ସରିଛି। ଗତକାଲି ପରୀକ୍ଷା ହୋଇଛି 7,51,935 ନମୁନା। କାଲି ସୁଦ୍ଧା 1,94,97,704 ଜଣ ଟିକା ନେଇଛନ୍ତି। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 25,91,291କୁ ବୃଦ୍ଧି। ସଂକ୍ରମିତଙ୍କ ସଂଖ୍ୟା 11,66,59,203। ସୁସ୍ଥ ହେଲେଣି 9,22,72,972 ଜଣ। 2,17,94,940 ଜଣ ଏବେ ବି ଚିକିତ୍ସାଧୀନ। ଚିକିତ୍ସାଧୀନଙ୍କ ମଧ୍ୟରୁ 89,445 ଜଣଙ୍କ ଅବସ୍ଥା ଗୁରୁତର। କରୋନା ପ୍ରଭାବିତ 221 ଦେଶ ଭିତରୁ ଆମେରିକାରେ ସର୍ବାଧିକଙ୍କର ମୃତ୍ୟୁ। ଆମେରିକାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 5,35,560 ପାର। ନ୍ୟୁଜିଲାଣ୍ଡରେ ପୁଣି ଭୂକମ୍ପ। ନ୍ୟୁଜିଲାଣ୍ଡର ନର୍ଥ ଆଇଲ୍ୟାଣ୍ଡରେ ଜୋରରେ ଥରିଛି ଭୂମି। ଆମେରିକାନ ଜିଓଲୋଜିକାଲ ସର୍ଭେ ଦ୍ୱାରା ଅନୁଧ୍ୟାନର ତୀବ୍ରତା ରିକ୍ଟର ସ୍କେଲରେ 6.4। 2 ଦିନ ତଳେ ଯେଉଁ ବଡ଼ ଧରଣର ଭୂମିକମ୍ପ ହୋଇଥିଲା, ଏହା ତାର ଆଫ୍ଟର ସକ୍ସ ବୋଲି କୁହାଯାଉଛି। ବର୍ତ୍ତମାନ ସୁଦ୍ଧା ଏଥିରେ କାହାର ମୃତ୍ୟୁ ହୋଇନାହିଁ। ଗିସବର୍ନ ସହର ନିକଟବର୍ତ୍ତୀ ଅଞ୍ଚଳରେ ଭୂକମ୍ପ କେନ୍ଦ୍ରସ୍ଥଳ। ଶୁକ୍ରବାର ନ୍ୟୁଜିଲାଣ୍ଡରେ 8.1 ତୀବ୍ରତାର ଭୂକମ୍ପ ହୋଇଥିଲା। ଏଥିପାଇଁ ସୁନାମି ଆଲର୍ଟ ବି କରାଯାଇଥିଲା, କିନ୍ତୁ କୌଣସି ସୁନାମି ଆସିନଥିଲା। ଉତ୍ତରାଖଣ୍ଡରେ ଗତ ମାସରେ ହୋଇଥିବା ହିମବାହ ଧସିବା ଜନିତ ବନ୍ୟାର କାରଣ ଖୋଜା ଚାଲିଛି। ଇଣ୍ଟିଗ୍ରେଟେଡ୍ ମାଉଣ୍ଟେନ୍ ଡେଭଲପମେଣ୍ଟ ଦ୍ୱାରା କରାଯାଇଥିବା ଗବେଷଣାରୁ ଜଣାପଡ଼ିଛି ଏହାର ପ୍ରକୃତ କାରଣ। ଜଣାପଡ଼ିଛି, ରନ୍ତି ପିକ୍ର ଠିକ୍ ତଳୁ ହୋଇଥିବା ଭୂସ୍ଖଳନ ଯୋଗୁଁ ଆସିଥିଲା ମହାବିପତ୍ତି ଏବଂ ଶକ୍ତି ସୃଷ୍ଟି ହୋଇଥିଲା ଭୂସ୍ଖଳନ ଯୋଗୁଁ। ତାହା ହେଉଛି ହିମସ୍ଖଳନର ପ୍ରକୃତ କାରଣ। ଗବେଷଣାରୁ ଜଣାପଡ଼ିଛି, 22 ମିଲିୟନ କ୍ୟୁବିକ୍ ମିଟର ପଥର, ତୁଷାର, ବରଫ ମିଶି ଏକ ବିଶାଳ ଅଂଶ ହଠାତ୍ ଧସି ହୋଇଯାଇଥିଲା। ଫଳରେ ଏହାର ନଦୀର ଜଳସ୍ତରକୁ ଉଛୁଳାଇ ଦେଇଥିଲା ଆଉ ଫେବୃଆରୀ 7 ତାରିଖରେ ଆସିଥିଲା ମହାବିପତ୍ତି। ଆସାମ ବିଧାନସଭା ନିର୍ବାଚନ ପାଇଁ ବିଜେପି ଆଜି ନିଜର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ବିଜେପିର ଜାତୀୟ ମହାସଚିବ ଅରୁଣ ସିଂ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ପ୍ରାର୍ଥୀ ତାଲିକା ଘୋଷଣା ହେବା ପରେ ଆସାମ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ସର୍ବାନନ୍ଦ ସୋନୋୱାଲ ମାଜୁଲି ବିଧାନସଭା ଆସନରୁ ନିର୍ବାଚନ ଲଢ଼ିବେ ବୋଲି ସୂଚନା ମିଳିଛି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ଜାଲୁକବାରୀରୁ ନିର୍ବାଚନ ଲଢ଼ିବେ। ବିଜେପି ପକ୍ଷରୁ ଆଜି 70ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି। ଆସାମରେ ବିଜେପି ଆସାମ ଗଣ ପରିଷଦ ଓ ୟୁନାଇଟେଡ୍ ପିପୁଲ୍ସ ପାର୍ଟି ଲିବରାଲ ସହ ମେଣ୍ଟ କରିଛି। ମାର୍ଚ୍ଚ 27ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆରମ୍ଭ ହେବା ସହ ମେ 2ରେ ଭୋଟ ଗଣତି ହେବ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ଶାସକ ତୃଣମୂଳ କଂଗ୍ରେସକୁ ଆଉ ଏକ ଝଟକା। ପଦ୍ମ ଧରିଲେ ଟିଏମସି ବରିଷ୍ଠ ନେତା ତଥା ପୂର୍ବତନ ରେଳମନ୍ତ୍ରୀ ଦିନେଶ ତ୍ରିବେଦୀ। ମମତାଙ୍କର ବେଶ୍ ଘନିଷ୍ଠ ଥିଲେ। ନିକଟରେ ସେ ଦଳର କାର୍ଯ୍ୟରେ ଅସନ୍ତୁଷ୍ଟ ହୋଇ ଟିଏମସି ଛାଡ଼ିଥିଲେ। ନୂଆଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଓ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହେଲେ ଦିନେଶ। ତୃଣମୂଳ କଂଗ୍ରେସର ବରିଷ୍ଠ ନେତା ଥିଲେ ଦିନେଶ। ପଶ୍ଚିମବଙ୍ଗରେ ଏବେ ଜୋର ଧରିଲାଣି ନିର୍ବାଚନ ତାତି। କୋଲକାତାର ପ୍ରସିଦ୍ଧ ବଳରାମ ମଲ୍ଲିକ, ରାଧାରମଣ ମଲ୍ଲିକ ମିଠା ଦୋକାନରେ ଦେଖିବାକୁ ମିଳିଛି ନିର୍ବାଚନୀ ମିଠା। କ୍ଷୀର, ଖୁଆ, ଚିନିରେ ତିଆରି ମିଠାରେ ଦେଖିବାକୁ ମିଳୁଛି ଦଳର ଚିହ୍ନ। ମିଠାଗୁଡ଼ିକରେ ମୋଦି ଓ ଦିଦି ଖୋଦେଇ ହୋଇଛି। ଏସବୁ ମିଠା କିଣିବା ପାଇଁ ରାଜନୈତିକ ନେତା ସମର୍ଥକଙ୍କ ଆଗ୍ରହ ଦେଖିବାକୁ ମିଳିଛି।
ପ୍ରତିଦିନ ଏ ପ୍ରକାର 150ରୁ ଅଧିକ ମିଠାର ଅର୍ଡର ମିଳୁଛି। ବିହାର ଗୋପାଳଗଞ୍ଜ ବିଷାକ୍ତ ମଦ ମୃତ୍ୟୁ ମାମଲାରେ 9 ଜଣଙ୍କୁ ମୃତ୍ୟୁଦଣ୍ଡ। ସ୍ୱତନ୍ତ୍ର ଅବକାରୀ କୋର୍ଟ ମାମଲାରେ 4 ଜଣ ମହିଳାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବା ସହ 10 ଲକ୍ଷ ଟଙ୍କାର ଜୋରିମାନା ଦେଇଛନ୍ତି। ମୃତ୍ୟୁଦଣ୍ଡ ପାଇଥିବା ସମସ୍ତ 9 ଜଣ ଗୋଟିଏ ପରିବାର। 2016ରେ ବିହାର ଗୋପାଳଗଞ୍ଜର ଅଧୀନସ୍ଥ ଖରୁଜୁରିବନି ଅଞ୍ଚଳରେ ବିଷାକ୍ତ ମଦ ପିଇ 30 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇଥିଲା। 19 ଜଣଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ 2 ଜଣଙ୍କ ଦୃଷ୍ଟିଶକ୍ତି ନଷ୍ଟ ହୋଇଥିଲା। ନୀତିଶ କୁମାରଙ୍କ ସରକାର ମଦ ନିଷିଦ୍ଧ କରିବାର 4 ମାସ ପରେ ଏଭଳି ମଦ ବିଭୀଷିକା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲା। ଦିଲ୍ଲୀ ଡିଭିଜନରେ ବଢ଼ିଲା ପ୍ଲାଟଫର୍ମ ଟିକେଟ୍ ଦର। ଦିଲ୍ଲୀ ଆଖପାଖ ରେଳ ଷ୍ଟେସନରେ 10 ଟଙ୍କାରୁ 30 ଟଙ୍କାକୁ ବୃଦ୍ଧି ପାଇଛି ପ୍ଲାଟଫର୍ମ ଟିକେଟ୍ ଦର। ଷ୍ଟେସନଗୁଡ଼ିକରେ ମାତ୍ରାଧିକ ଜନଗହଳି ରୋକିବା ପାଇଁ ପ୍ଲାଟଫର୍ମ ଟିକେଟ୍ ଦର ବୃଦ୍ଧି ହୋଇଛି। ରେଳ ଷ୍ଟେସନଗୁଡ଼ିକରେ ସାମାଜିକ ଦୂରତ୍ୱ ଭଳି କୋଭିଡ-19 ନିୟମ ରକ୍ଷା କରାଯାଇପାରିବ। ଷ୍ଟେସନରେ ହେଉଥିବା ଜନଗହଳି ପରିଚାଳନା କରିବା, ନିୟନ୍ତ୍ରଣ କରିବା ଭିଜିଲାନ୍ସ ରେଲୱେ ମ୍ୟାନେଜରଙ୍କ ଦାୟିତ୍ୱ ବୋଲି ବିଜ୍ଞପ୍ତିରେ ପ୍ରକାଶ ପାଇଛି। ଆହୁରି ବଢ଼ିବ ତାପମାତ୍ରା। ରାଜ୍ୟରେ ଦିନର ତାପମାତ୍ରା 2 ଡିଗ୍ରୀ ଯାଏଁ ବୃଦ୍ଧି ପାଇବା ସହ ରାତିର ତାପମାତ୍ରା ବଢ଼ିବ। ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ପାଗ ଶୁଖିଲା ରହିବା ସହ ଟାଣ ଖରା ଅନୁଭୂତ ହେବ। ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଦିନର ତାପମାତ୍ରା ସ୍ୱାଭାବିକଠୁ 4 ଡିଗ୍ରୀ ଅଧିକ ରହିବା ସହ ରାତିର ତାପମାତ୍ରା ସ୍ୱାଭାବିକଠୁ ସାମାନ୍ୟ ଅଧିକ ରହିବ। ଗତ 24 ଘଣ୍ଟାରେ 5 ସହରର ତାପମାତ୍ରା 38 ଡିଗ୍ରୀ ରହିଥିବା ବେଳେ ସୁନ୍ଦରଗଡ଼ରେ ସର୍ବାଧିକ 39 ଡିଗ୍ରୀ ଥିଲା। ମାର୍ଚ୍ଚ ମାସରୁ ଅସହ୍ୟ ହେଲାଣି ତାତି। ତାପମାତ୍ରା ବୃଦ୍ଧି ଯୋଗୁଁ ଅସ୍ତବ୍ୟସ୍ତ ଲୋକେ। ସେପଟେ ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନେଇ କଟକ ପ୍ରଶାସନ ପକ୍ଷରୁ ବୈଠକ। ଜଳସଙ୍କଟ ଦୂର କରିବା ପାଇଁ ଅଚଳ ନଳକୂପଗୁଡ଼ିକୁ ତୁରନ୍ତ ସଜାଡ଼ିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଅଂଶୁଘାତରୁ ମୁକାବିଲା ପାଇଁ ଏସ୍ସିବି ମେଡିକାଲରେ ସ୍ୱତନ୍ତ୍ର ବ୍ୟବସ୍ଥା। ଉଭୟ ପୁରୁଷ ମହିଳାଙ୍କ ପାଇଁ ନ୍ୟୁ ମେଡିସିନ ୱାର୍ଡରେ 8ଟି ଲେଖାଏଁ ସ୍ୱତନ୍ତ୍ର ବେଡ୍ ସହ ଶିଶୁ ବିଭାଗରେ 2ଟି ବେଡ୍ ମହଜୁଦ ରହିଛି। ଜିଲ୍ଲାର ସମସ୍ତ ମେଡିକାଲରେ ଶୀତତାପ ନିୟନ୍ତ୍ରିତ ରୁମ୍ ରଖାଯିବ। ସିଡିଏମ୍ଓ କହିଛନ୍ତି, ଦିନ 11ଟାରୁ ଅପରାହ୍ନ 3ଟା ଯାଏ ଘରୁ ବାହାରିବା ପାଇଁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ତେଣୁ ଘରୁ ବାହାରିବାକୁ ଯିବାବେଳେ ସାଙ୍ଗରେ ପାଣି ବୋତଲ, ଛତା, ଟୋପି ନେବାକୁ ପ୍ରଶାସନ ତରଫରୁ କୁହାଯାଇଛି। ଭୁବନେଶ୍ୱରରେ ଉଦ୍ଘାଟିତ ହେଲା ୱାର୍ଲଡ ସ୍କିଲ୍ ସେଣ୍ଟର। ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1342 କୋଟି ଟଙ୍କା ଅନୁଦାନରେ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। Singapore Institute of Technical Education, World Skill Russia, Global Institute for Transfer Skills ଦକ୍ଷିଣ କୋରିଆ ମଡେଲ ଅନୁଯାୟୀ ପ୍ରତିଷ୍ଠା ହୋଇଛି। ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ପ୍ରୋଜେକ୍ଟ ଅଧୀନରେ ଏସୀୟ ବିକାଶ ବ୍ୟାଙ୍କ ସହାୟତାରେ ସେଣ୍ଟର ପ୍ରତିଷ୍ଠା କରାଯାଇଛି। ସିଙ୍ଗାପୁର ଆଇଟିଇ ଏଜୁକେସନ ସର୍ଭିସେସ୍ ଏହାର ନଲେଜ ପାର୍ଟନର ରହିଛି। ୱାର୍ଲଡ ସ୍କିଲ୍ ପ୍ରତିଯୋଗିତା ପାଇଁ ନୋଡାଲ ଏଜେନ୍ସି ଭାବେ କାର୍ଯ୍ୟ କରିବ କେନ୍ଦ୍ର। ପୁନଃ ସ୍କିଲିଂ ଏବଂ ଅପ୍ ସ୍କିଲିଂ ବ୍ୟତୀତ ଆଇଟିଆଇ, ପଲିଟେକ୍ନିକ୍ ଛାତ୍ରଛାତ୍ରୀଙ୍କ ପାଇଁ ମଡ୍ୟୁଲାର ପାଠ୍ୟକ୍ରମ ପ୍ରଦାନ କରାଯିବ। ଓଡ଼ିଶାରେ ଶିଳ୍ପ ସଂସ୍ଥାଗୁଡ଼ିକ ପାଇଁ ଏହି କେନ୍ଦ୍ର ସେଣ୍ଟର ଫର୍ ଇଣ୍ଡଷ୍ଟ୍ରି ପାର୍ଟନରସିପ୍ ଭାବେ କାର୍ଯ୍ୟ କରିବ। ରାଜ୍ୟରେ ପ୍ରଥମ ଥର କେବଳ କେନ୍ଦ୍ରରେ refrigeration and air conditioner, mechanical O electrical services, vertical transport, precision engineering, mechatronics, electrical technology ସହ ଫ୍ୟାସନ ଓ ଡିଜାଇନ୍, ସୌନ୍ଦର୍ଯ୍ୟ ଓ ସୁସ୍ଥତା ଭଳି ପାଠ୍ୟକ୍ରମକୁ ଆରମ୍ଭ ହେବ। ଓଡ଼ିଶାବାସୀଙ୍କୁ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଆହ୍ୱାନ। ଶ୍ରୀମନ୍ଦିର ପରିକ୍ରମା ଯୋଜନାକୁ ସଫଳ କରିବାକୁ ଆହ୍ୱାନ ଦେଲେ ଆଇନ ମନ୍ତ୍ରୀ। ଫେବୃଆରୀ 27ରେ ଏନେଇ ବିଧାନସଭାରେ ପାରିତ ହୋଇଥିଲା ପ୍ରସ୍ତାବ। ଜଗନ୍ନାଥଙ୍କ ଧାମର ବିକାଶ ପାଇଁ ଅବଦାନ ଦେବାକୁ ନିବେଦନ କରିବା ସହ ଏହା ଜଣେ ଓଡ଼ିଆ ଭାବେ ଆମର ଶ୍ରେଷ୍ଠ ସୌଭାଗ୍ୟ ହେବ ବୋଲି ପ୍ରତାପ କହିଛନ୍ତି। ବିବାହ ବନ୍ଧନରେ ଆବଦ୍ଧ ହେଲା ପରେ ଭୁବନେଶ୍ୱରରେ ପହଞ୍ଚିଲେ ସବ୍ୟସାଚୀ ଅର୍ଚ୍ଚିତା। ଗତ 1 ତାରିଖରେ ରାଜସ୍ଥାନରେ ଉଭୟଙ୍କ ବିବାହ ହୋଇଥିଲା। ଭୁବନେଶ୍ୱରରେ ପହଞ୍ଚିବା ପରେ କହିଛନ୍ତି ସବ୍ୟସାଚୀ, ଗତ ବର୍ଷ ମାର୍ଚ୍ଚରେ ବିବାହ ହେବାର ଥିଲା। କୋଭିଡ ପାଇଁ ସ୍ଥଗିତ ହୋଇଥିଲା ବିବାହ, କିନ୍ତୁ ଏବେ ବି କରୋନା କଟକଣା ଥିବାରୁ ଜନଗହଳିକୁ ଏଡ଼ାଇବା ପାଇଁ ରାଜସ୍ଥାନରେ ପରିବାର ଲୋକଙ୍କ ଉପସ୍ଥିତିରେ ବିବାହ କଲୁ। ଅର୍ଚ୍ଚିତାଙ୍କୁ ପାଇ ଭାଗ୍ୟବାନ ମନେ କରୁଥିବା କହିଛନ୍ତି ସବ୍ୟସାଚୀ। ଆଗକୁ ଅର୍ଚ୍ଚିତାଙ୍କ ସହ ସମାଜସେବା ଜାରି ରହିବ। ସେପଟେ ଏବେ ନୂଆ ଜୀବନକୁ ଉପଭୋଗ କରିବି, ନୂଆ ଫିଲ୍ମ କରିବା ପାଇଁ କିଛି ସମୟ ଲାଗିବ ବୋଲି କହିଛନ୍ତି ଅର୍ଚ୍ଚିତା। ପୁରୀ ସହର ଓ ପବିତ୍ର ବଡ଼ଦାଣ୍ଡକୁ ସଫା ରଖିବା ପାଇଁ ସ୍ୱେଚ୍ଛାକୃତ ଭାବେ ସଫେଇ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ପୁରୀବାସୀ ପର୍ଯ୍ୟଟକଙ୍କୁ ଆହ୍ୱାନ ଦିଆଯାଇଛି। ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ଶନିବାର ସକାଳ 6:30ରୁ 8:30 ପର୍ଯ୍ୟନ୍ତ ଜାରି ରହିବ। ଜିଲ୍ଲାପାଳ ସମର୍ଥ ବର୍ମା ଆଜି ଆନୁଷ୍ଠାନିକ ଭାବେ ଏହାକୁ ଶୁଭାରମ୍ଭ କରିଛନ୍ତି। ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ମରିଚିକୋଟ, ମରିଚିକୋଟରୁ ମାର୍କେଟ ଛକ, ମାର୍କେଟ ଛକରୁ ଡାକ୍ତରଖାନା, ବଡ଼ଶଙ୍ଖ ଏବଂ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ 5ଟି ସ୍ଥାନରେ ସେବା ଆରମ୍ଭ ହୋଇଛି। ଏଥିରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ହୋଟେଲ, ବସ୍, ଟ୍ରକ୍, ଅଟୋ, ବାଣିଜ୍ୟିକ ସଂଘ, ଛାତ୍ରଛାତ୍ରୀ, ସ୍ଥାନୀୟ ଲୋକେ ସାମିଲ ହୋଇଛନ୍ତି।
ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବକ୍ତୃତା, ରଙ୍ଗୋଲି, କୁଇଜ୍ ଭଳି ପ୍ରତିଯୋଗିତା ହୋଇଥିବା ବେଳେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ। ଏଥିପାଇଁ ଅନଲାଇନ୍ ପଞ୍ଜୀକରଣ କରାଯାଇଥିଲା। ପ୍ରାୟ 1500 ବ୍ୟକ୍ତି ସାମିଲ ହେବା କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ ଯୋଗ ଦେଇଛନ୍ତି। ଏଥିସହ ପ୍ଲାଷ୍ଟିକ ସଂଗ୍ରହ ଅଭିଯାନ ମଧ୍ୟ ଆରମ୍ଭ ହୋଇଛି। 1 କିଲୋଗ୍ରାମରୁ ଅଧିକ ଓଜନର ପ୍ଲାଷ୍ଟିକ ଦେଉଥିବା ବ୍ୟକ୍ତିଙ୍କୁ ଗୋଟିଏ ଟି ସାର୍ଟ ହୋଟେଲ ଆସୋସିଏସନ ପୌରସଂସ୍ଥା ପକ୍ଷରୁ ପ୍ରଦାନ କରାଯିବ। ଭଦ୍ରକର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ପୀଠରେ ଜାଗର ଯାତ୍ରା ଉପରେ କଟକଣା। ଶିବରାତ୍ରି ଦିନ ଆରଡ଼ି ପୀଠରେ ଲାଗୁ ହେବ 144 ଧାରା। ଜାଗର ପାଇଁ 10 ତାରିଖ ସକାଳ 7ରୁ 12 ତାରିଖ ସକାଳ 7 ଯାଏଁ ପୀଠରେ 144 ଧାରା ବଳବତ୍ତର ରହିବ। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଜାଗର ଯାତ୍ରା ପାଇଁ ମନ୍ଦିର ପରିସରରେ ନୀତିକାନ୍ତି ସହ ପୂଜାର୍ଚ୍ଚନା ପାଇଁ ପ୍ରଶାସନ ତରଫରୁ କଟକଣା ଜାରି ରହିବ। ଜାଗର ବେଳେ ମନ୍ଦିର ଭିତରକୁ ଶ୍ରଦ୍ଧାଳୁଙ୍କ ପ୍ରବେଶ ଉପରେ କଟକଣା। କେବଳ ସେବାୟତଙ୍କ ଦ୍ୱାରା ସମସ୍ତ ନୀତିକାନ୍ତି ହେବ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହେଲା ଏମ୍ଏସ୍ଏମ୍ଇ ବାଣିଜ୍ୟ ମେଳା। 9 ତାରିଖ ଯାଏଁ ଚାଲିବ ବାଣିଜ୍ୟ ମେଳା। କୋଭିଡ ଲାଇନ୍ ଭିତରେ ଚାଲୁଛି ଏହି ଏମ୍ଏସ୍ଏମ୍ଇ ବାଣିଜ୍ୟ ମେଳା। ବାଣିଜ୍ୟ ମେଳାରେ 5ଟି ହାଙ୍ଗରେ ମୋଟ 60ଟି ଲେଖାଏଁ ଷ୍ଟଲ୍ ଖୋଲିଛି। ଅଣୁ, କ୍ଷୁଦ୍ର, ମଧ୍ୟମ କ୍ଷେତ୍ରରେ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସରକାର ମୋଟ 289 କୋଟି ଟଙ୍କାର ସ୍ୱତନ୍ତ୍ର ଆର୍ଥିକ ସହାୟତା ଘୋଷଣା କରିଥିବା ବେଳେ ଏମ୍ଏସ୍ଏମ୍ଇ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ରାଜ୍ୟରେ କର୍ମନିଯୁକ୍ତିକୁ ବ୍ୟାପକ କରିବା ସହ ରାଜ୍ୟର ଅର୍ଥନୀତିକୁ ତ୍ୱରାନ୍ୱିତ କରିବ ବୋଲି ସେ କହିଛନ୍ତି। ଭୁବନେଶ୍ୱର କିଟ୍ରେ ଥିବା ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହୋଇଛି 69ତମ ବରିଷ୍ଠ ଜାତୀୟ ଭଲିବଲ ପୁରୁଷ ମହିଳା ଚାମ୍ପିଅନସିପ୍। ଉଦ୍ଘାଟନ କରିଛନ୍ତି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ପୁରୁଷ ବିଭାଗରେ 30, ମହିଳା ବିଭାଗରେ 28ଟି ଟିମ୍ ଏଥିରେ ଭାଗ ନେଇଛନ୍ତି। ମୋଟ 1200 ପ୍ରତିଯୋଗୀ 6ଟି ଗ୍ରୁପରେ ଖେଳୁଛନ୍ତି। 11 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବ। ପୂର୍ବରୁ 2009ରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଜାତୀୟ ଭଲିବଲ ଆୟୋଜନ କରାଯାଇଥିଲା। ପ୍ରତିଯୋଗିତା ଆୟୋଜନ ଦ୍ୱାରା ରାଜ୍ୟରେ ଭଲିବଲ ଖେଳର ଉନ୍ନତି ହୋଇପାରିବ ବୋଲି ଆଶା ରଖିଛନ୍ତି କ୍ରୀଡ଼ାମନ୍ତ୍ରୀ। ଆଗାମୀ ଦିନରେ ଖେଳକୁ ଅଗ୍ରାଧିକାର ଦିଆଯିବ, ଯାହାଫଳରେ ଓଡ଼ିଶାରୁ ଅନେକ ଅନ୍ତର୍ଜାତୀୟ ଖେଳାଳି ବାହାରିପାରିବେ। ଅହମ୍ମଦାବାଦରେ ଚାଲିଥିବା ଚତୁର୍ଥ ତଥା ଶେଷ ଟେଷ୍ଟର ଆଜି ତୃତୀୟ ଦିନ। ଭାରତ ପ୍ରଥମ ଇନିଂସରେ 365 ରନ୍ରେ ଅଲ୍ ଆଉଟ୍। 160 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଅଗ୍ରଣୀ ଲାଭ କରିଛି ଟିମ୍ ଇଣ୍ଡିଆ। ବଡ଼ କଥା ହେଉଛି, କ୍ୟାରିୟର ପ୍ରଥମ ଟେଷ୍ଟ ଶତକର ସୁଯୋଗ ହାତଛଡ଼ା କରିଦେଇଛନ୍ତି ୱାଶିଂଟନ ସୁନ୍ଦର। ଅକ୍ଷର ପଟେଲଙ୍କ ପରେ ଇଶାନ୍ତ ଶର୍ମା, ମହମ୍ମଦ ସିରାଜ ଗୋଟିଏ ଓଭରରେ ଆଉଟ୍ ହୋଇଗଲେ। ୱାଶିଂଟନ 96 ରନ୍ରେ ଅପରାଜିତ ଥିଲେ। ଗତକାଲି ଅସମାପ୍ତ ସ୍କୋର 7 ୱିକେଟ୍ରେ 249ରୁ ଖେଳ ଆରମ୍ଭ କରିଥିଲା ଇଣ୍ଡିଆ। ଦୁଇ ଅପରାଜିତ ବ୍ୟାଟ୍ସମ୍ୟାନ୍ ୱାଶିଂଟନ ସୁନ୍ଦର ଓ ଅକ୍ଷର ପଟେଲ ଅଷ୍ଟମ ୱିକେଟ୍ ପାଇଁ 106 କରିଥିଲେ। ଅକ୍ଷର ପଟେଲ 43 କରି ରନ୍ ଆଉଟ୍ ହୋଇଛନ୍ତି। ଇଂଲଣ୍ଡ ପକ୍ଷରୁ ବେନ୍ ଷ୍ଟୋକସ୍ ସର୍ବାଧିକ 4, ଆଣ୍ଡରସନ୍ 3 ୱିକେଟ୍ ନେଇଛନ୍ତି। ପ୍ରଥମ ଇନିଂସରେ ଇଂଲଣ୍ଡ 205 ରନ୍ କରିଥିଲା। Road safety world series cricket ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ରାୟପୁରର ସାହିର ବୀର ନାରାୟଣ ସିଂ ଆନ୍ତର୍ଜାତୀୟ କ୍ରିକେଟ୍ ଷ୍ଟାଡିୟମରେ ଖେଳାଯାଇଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କରିଥିଲେ। ପ୍ରଥମ ମ୍ୟାଚ୍ରେ ଭାରତ 10 ୱିକେଟ୍ରେ ବାଂଲାଦେଶକୁ ପରାସ୍ତ କରିଛି। ଷ୍ଟାଡିୟମରେ 46,000 ଦର୍ଶକଙ୍କ କ୍ଷମତା ରହିଛି, କିନ୍ତୁ କରୋନା କାରଣରୁ କେବଳ 23,000ଙ୍କୁ ଷ୍ଟାଡିୟମରେ ଅନୁମତି ମିଳିଛି। ଇଣ୍ଡିଆ ଲିଜେଣ୍ଡସର ନାୟକ ହେଉଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ଦଳରେ ଅନ୍ୟ ଖେଳାଳି ବୀରେନ୍ଦ୍ର ସେହ୍ୱାଗ, ଯୁବରାଜ ସିଂ, ମହମ୍ମଦ କୈଫ, ୟୁସୁଫ ପଠାନ, ନମନ ଓଝା, ପ୍ରଜ୍ଞାନ ଓଝା, ନୋଏଲ ଡେଭିଡ, ମୁନାଫ ପଟେଲ, ଇରଫାନ ପଠାନ, ମନପ୍ରୀତ ଗୋନି, ଏସି ବଦ୍ରିନାଥ ଏବଂ ବିନୟ କୁମାର। ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଲିଜେଣ୍ଡସ୍ ଛଡ଼ା ବାଂଲାଦେଶ, ଶ୍ରୀଲଙ୍କା, ୱେଷ୍ଟଇଣ୍ଡିଜ୍, ନ୍ୟୁଜିଲାଣ୍ଡ, ଦକ୍ଷିଣ ଆଫ୍ରିକା ଲିଜେଣ୍ଡସ୍ ଭାଗ ନେଇଛନ୍ତି। ମାର୍ଚ୍ଚ 5ରୁ ଆରମ୍ଭ ହୋଇ ଟୁର୍ଣ୍ଣାମେଣ୍ଟ 21 ଯାଏଁ ଚାଲିବ। ଷ୍ଟାଡିୟମରେ କଡ଼ା ସୁରକ୍ଷା ବ୍ୟବସ୍ଥା ନିଆଯାଇଛି। 10 ଆଇପିଏସ୍ ଅଧିକାରୀ, 21 ଏଏସ୍ପି, 20 ଏସ୍ଡିଓପିଙ୍କ ସମେତ 2500 ଅଧିକାରୀ ନିୟୋଜିତ ହୋଇଛନ୍ତି। ତାଣ୍ଡବ ୱେବ୍ ସିରିଜ୍ ବିବାଦରେ ଆମାଜନ ପ୍ରାଇମ୍ର ଭାରତ ବ୍ରାଞ୍ଚ ମୁଖ୍ୟ ଅପର୍ଣ୍ଣା ପୁରୋହିତଙ୍କୁ ମିଳିଛି ସୁପ୍ରିମକୋର୍ଟରୁ ଆଶ୍ୱସ୍ତି। ଅପର୍ଣ୍ଣାଙ୍କ ଗିରଫଦାରୀ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ଗୌତମ ବୁଦ୍ଧ ନଗରରେ ରୁଜୁ ହୋଇଥିବା ଏଫଆଇଆର ମାମଲାରେ ଆଲାହାବାଦ ହାଇକୋର୍ଟ ଅପର୍ଣ୍ଣାଙ୍କ ଆଗୁଆ ଜାମିନ ଆବେଦନ ଖାରଜ କରିଦେଇଥିଲେ। ସୁପ୍ରିମକୋର୍ଟଙ୍କ ତରଫରୁ ତାଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। କେନ୍ଦ୍ର ସରକାରଙ୍କ ଉପରେ ବି ବର୍ଷିଥିଲେ କୋର୍ଟ। ଓଟିଟି ପ୍ଲାଟଫର୍ମକୁ ନେଇ ସରକାର ବନାଇଥିବା IT ନିର୍ଦ୍ଦେଶାବଳୀ ପ୍ରଭାବଶାଳୀ ନୁହେଁ ବୋଲି କୋର୍ଟ କହିଛନ୍ତି। ଓଟିଟିରେ ଅନେକ ଥର ପର୍ଣ୍ଣୋଗ୍ରାଫି ବିଷୟବସ୍ତୁ ବି ଦେଖାଯାଏ, କିନ୍ତୁ ଏହାକୁ ରୋକିବାକୁ ଜାରି ନିର୍ଦ୍ଦେଶାବଳୀ କୌଣସି କାମର ନୁହେଁ। ସମୟ ସରିଛି, ଖବର ଫଟାଫଟରେ ଖବର ଏତିକି। ନମସ୍କାର।